ଉତ୍ତର ପ୍ରଦେଶ ଭଳି ବଦଳିଯିବ କି ଓଡ଼ିଶା ରାଜନୀତିର ପାଣିପାଗ? ରାଜ୍ୟ ସରକାରଙ୍କ ଗାଦି ଟଳମଳ କରିବ କି ବିଜେପିର ନୂଆ ମାଷ୍ଟର ପ୍ଲାନ୍? ୟୁପିରେ ଯୋଗୀ ସରକାରଙ୍କ ସଫଳତା ପଛର ନାୟକ କୁହାଯାଉଥିବା ବଂଶଲ ଏବେ ଓଡ଼ିଶା ରାଜନୀତି ପଶାପାଲିରେ ଗୋଟି ଚଳାଇବେ କି? ଦୁଇଦିନିଆ ଓଡ଼ିଶା ଗସ୍ତରେ ଓଡ଼ିଶା ଆସିଛନ୍ତି ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଆଗାମୀ 2024 ନିର୍ବାଚନକୁ ନେଇ ଏବେଠାରୁ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ନୂଆ ନୂଆ ଯୋଜନା, ଅନ୍ୟପଟେ ଓଡ଼ିଶା ପ୍ରତି କେନ୍ଦ୍ରୀୟ ନେତାଙ୍କ ସହାନୁଭୂତି। ବଡ଼ ବଡ଼ିଆ ଛାମୁଆ ନେତାଙ୍କୁ ନେଇ ରାଜନୀତି ରଣାଙ୍ଗନରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଓଡ଼ିଶା ଉପରେ ମେନ୍ ଫୋକସ୍ ରଖିଥିବା ବିଜେପି କଥା ଯଦି ଦେଖାଯାଏ, ତେବେ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ଉଚ୍ଚ ପଦପଦବୀ କଥାକୁ ଆପଣ ଠିକ୍ ଅନୁମାନ କରିପାରୁଥିବେ। ତେବେ ବିଜେପିର ଯେଉଁ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଗସ୍ତରେ ଆସିଛନ୍ତି, ୟୁପିରେ ସେହି ସୁନୀଲଙ୍କ ଜଲୁଆ ଦେଖି ଦିନେ ବିରୋଧୀଙ୍କ ଆଖି ମଧ୍ୟ ଟେରା ହୋଇଯାଇଥିଲା। ୟୁପିରେ ପ୍ରଭାରୀ ଦାୟିତ୍ୱ ନେବା ପରେ ରାଜନୈତିକ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତିନିଟି ରାଜ୍ୟରେ ଯେତିକି ସିଟ୍ ରହିଛି, କେବଳ ଏକାକୀ ୟୁପିରେ ସେତିକି ସିଟ୍ର ଦାୟିତ୍ୱ ଦିଆଯାଇଛି। ତେବେ ୟୁପି ଫର୍ମାଟକୁ ଏବେ ଓଡ଼ିଶାରେ ପକାଇବ କି ବିଜେପି, ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଆସନ୍ତାକାଲି ସମସ୍ତ ଜିଲ୍ଲା ପ୍ରଭାରୀମାନଙ୍କ ସହ ଆଲୋଚନା କରାଯିବା ସହିତ ଦଳକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଇପାରନ୍ତି ନୂଆ ପ୍ରଭାରୀ। ରାଜ୍ୟର ସମସ୍ତ ବିଧାୟକ ଓ ସାଂସଦମାନଙ୍କୁ ନେଇ ପୃଥକ ଆଲୋଚନା କରାଯିବା ନେଇ ମଧ୍ୟ ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବିଜେପିର ପ୍ରଥମ କର୍ତ୍ତବ୍ୟ ରହିବ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ ଦେଖାଇ ତୃଣମୂଳ ସ୍ତରରେ ବିଜେପିକୁ ମଜବୁତ କରିବା ଲାଗି ସମସ୍ତ ରଣନୀତି ପ୍ରସ୍ତୁତ ହେଉଥିବା କହିଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
ଦେଖନ୍ତୁ, ଦୁଇଦିନିଆ ଗସ୍ତରେ ମାନ୍ୟ ସୁନୀଲ ବଂଶଲ ଆସିକରି ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ସୁନୀଲ ବଂଶଲ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ଥିଲେ। ଉତ୍ତରପ୍ରଦେଶରେ ସରକାରକୁ ଆଣିବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆଜି ଅନୁରୂପ ଭାବରେ ଯେତିକିଟି ସିଟ୍ର ଦାୟିତ୍ୱ ତାଙ୍କ ଉପରେ ଉତ୍ତରପ୍ରଦେଶରେ ଥିଲା, ଠିକ୍ ସେତିକିଟି ସିଟ୍ର ଦାୟିତ୍ୱ ଏପଟ ତିନୋଟି ରାଜ୍ୟର ମିଶେଇକି ଦେଇଛନ୍ତି। ତା ଦେହରେ ଓଡ଼ିଶା ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସେ ସାଙ୍ଗଠନିକ କୁଶଳତା ନିଶ୍ଚିତ ଭାବରେ ଆମର ଓଡ଼ିଶାର କାର୍ଯ୍ୟକର୍ତ୍ତାଙ୍କୁ ପ୍ରାପ୍ତ ହେବ। ଆମେ ଆଜି ତାଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ଆଲୋଚନା କରିଛୁ, ପ୍ରଥମ ପର୍ଯ୍ୟାୟରେ ଆଜି ରାଜ୍ୟର ସଭାପତି, ସାଧାରଣ ସମ୍ପାଦକମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ହେଇଛି, ସକାରାତ୍ମକ ଚର୍ଚ୍ଚା ଆଲୋଚନା ହେଇଛି। ସଂଗଠନକୁ ଆହୁରି କିଭଳି ଗତି ଦିଆଯିବ, ଆହୁରି କିଭଳି ଭାବରେ ସଂଗଠନକୁ ଆଗକୁ ନିଆଯିବ, ସେଥିପାଇଁ ଚର୍ଚ୍ଚା ଆଲୋଚନା ହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।